ମୁଁ ନିଜେ ସମୟ ପାଇଲେ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରକୁ ମୁଁ ନିଜେ।
ସେ କେମିତି ଓଡ଼ିଶା ପ୍ରଦେଶ ତିଆରି କରିଦେବ, ଆପଣଙ୍କର ବିଧାୟକ କେମିତି ଓଡ଼ିଶା ଆପଣଙ୍କର ବହରଦା ରାଇରଙ୍ଗପୁର ତିରିଂ ତିଆରି କରିଥିବ, ଆପଣଙ୍କର ସରପଞ୍ଚ କେମିତି ପଞ୍ଚାୟତକୁ ଗଠନ କରିଥିବ। ଅର୍ଥରେ ଖାଲି ଏକଲା ପଞ୍ଚାୟତର ଗଠନମୂଳକ କାର୍ଯ୍ୟ ହୁଏ ନାହିଁ।
ଓଡିଶା ସାରା ଏ ଯେ କାର୍ଯ୍ଯକ୍ରମ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ୨ ବର୍ଷ ପୂର୍ତ୍ତି ପାଳନ ଅବସରରେ ଆମେ ପ୍ରତ୍ୟେକ ବ୍ଲକକୁ, ପ୍ରତ୍ୟେକ ପଞ୍ଚାୟତରେ ଏ କାର୍ଯ୍ଯକ୍ରମ ଚାଲିଛି। ଏହି କାର୍ଯ୍ଯକ୍ରମରେ ମୁଁ ନିଜେ ବହରଦା ବ୍ଲକରେ ଗତକାଲି ଏ କାର୍ଯ୍ଯକ୍ରମ ମୁଁ ନିଜେ ରହିଥିଲି ଏବଂ ଓଡ଼ିଶା ସରକାରଙ୍କର ୨ ବର୍ଷ ପୂର୍ତ୍ତି ଅବସରରେ ବିକାଶର ଧାରା ଯେଉଁ ଯେଉଁ ବିଭାଗରେ ଆମେ ବିକାଶ କରିଛୁ, ସେ ବାର୍ତ୍ତା ଆମେ ଲୋକମାନଙ୍କ ପାଖକୁ ଆମେ ପହଞ୍ଚାଇ ପାରିଛୁ।
ନିୟତି ସାହୁ। ନିୟତି ସାହୁ ପରେ ଅଛନ୍ତି ସଞ୍ଜନା ସର୍ଦ୍ଦାର। ସଞ୍ଜନା ସର୍ଦ୍ଦାର
ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ଏବଂ ପ୍ରତ୍ୟେକ ପଞ୍ଚାୟତରେ ଆପଣମାନେ ଦେଖିପାରୁଥିବେ ବହୁ ସଂଖ୍ୟାରେ ଜନସାଧାରଣ ଏହି କାର୍ଯ୍ଯକ୍ରମରେ ଉପସ୍ଥିତ ହେଉଛନ୍ତି ଏବଂ ଯେଉଁ ଯେଉଁ ଉପଲବ୍ଧି ସରକାର ଯେଉଁ ଯେଉଁ ଶିକ୍ଷା ଆରମ୍ଭ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ବିଭିନ୍ନ ଦିଗକୁ ନେଇକରି ଚାଷୀ ଭାଇମାନଙ୍କ ମାନେ ଚାଷୀ କ୍ଷେତ୍ରରେ କ'ଣ କରିଛନ୍ତି, କ'ଣ ନାହିଁ,
ସେ ଆସିଛନ୍ତି କି? ସଞ୍ଜନା ସର୍ଦ୍ଦାର ପରେ ରେଡି ଥିବେ ରାନୀ ଭଦ୍ର।
ସେ କେମିତି ଓଡ଼ିଶା ପ୍ରଦେଶ ତିଆରି
ମାନ୍ୟବର
ୟାଙ୍କ ପରେ
କରିଦେବ,
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ
ଅଛନ୍ତି ରାନୀ ଭଦ୍ର ପରେ
ଆପଣଙ୍କର ବିଧାୟକ
ସୁଭଦ୍ରା ଯୋଜନା
କାର୍ବି ହାତୀ।
କେମିତି ଓଡ଼ିଶା ଆପଣଙ୍କର ବହରଦା ରାଇରଙ୍ଗପୁର ତିରିଂ ତିଆରି କରିଥିବ, ଆପଣଙ୍କର ସରପଞ୍ଚ କେମିତି ପଞ୍ଚାୟତକୁ ଗଠନ କରିଥିବ।
ମାଧ୍ୟମରେ କେତେ ଭଉଣୀମାନେ ଉପକୃତ ହୋଇପାରିଛନ୍ତି ଏବଂ ଚାଷୀ ଭାଇମାନେ ଧାନର ସହାୟତା ମୂଲ୍ୟ 3100 ଟଙ୍କା ଦେଲା ପରେ କେତେ ଉପକୃତ ହେଉଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲା ପରେ କେତେ କେତେ ମାନେ ଆମର ପାଉଛନ୍ତି, ଲାଭ ପାଉଛନ୍ତି, ଏ ଦିଗକୁ ନେଇକରି ଆମେ ବିଭିନ୍ନ ପଞ୍ଚାୟତରେ ବାର୍ତ୍ତା ରଖୁ।
ଅର୍ଥରେ ଖାଲି ଏକଲା ପଞ୍ଚାୟତର ଗଠନମୂଳକ କାର୍ଯ୍ୟ ହୁଏ ନାହିଁ।
ଏହି ବାର୍ତ୍ତା ମାଧ୍ୟମରେ ଯେଉଁ ଯେଉଁ ବାର୍ତ୍ତା ଲୋକମାନଙ୍କ ପାଖକୁ ପହଞ୍ଚି ପାରୁନଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ୨ ବର୍ଷ ପୂର୍ତ୍ତି ପାଳନ ଅବସରରେ ଯେଉଁଟା ଆପଣ ଦେଖିପାରୁଥିବେ ରାଇରଙ୍ଗପୁର ଠାରେ ୨ ବର୍ଷ ପୂର୍ତ୍ତି ପାଳନ ଅବସରରେ
ଏହାପରେ ନେବେ କାର୍ବି ହାଣ୍ଡି। ତାପରେ ରେଡି ଥିବେ
ମୁଁ ନିଜେ
ନିଜେ
ମଦନାବତୀ ମୁର୍ମୁ।
ସମୟ ପାଇଲେ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରକୁ ମୁଁ ନିଜେ।
ଦେଶର ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମଧ୍ୟ ୨ ବର୍ଷ ପୂର୍ତ୍ତି ପାଳନ ଅବସରରେ ଯୋଗଦାନ ଦେଇଥିଲେ, ଆୟୋଜନ କରାଯାଇଥିଲା।
ସେ କେମିତି ଓଡ଼ିଶା ପ୍ରଦେଶ ତିଆରି କରିଦେବ, ଆପଣଙ୍କର ବିଧାୟକ କେମିତି ଓଡ଼ିଶା ଆପଣଙ୍କର ବହରଦା ରାଇରଙ୍ଗପୁର ତିରିଂ ତିଆରି
ଏବଂ ଏହି
ମଦନାବତୀ
କରିଥିବ,
କାର୍ଯ୍ଯକ୍ରମକୁ ଆମେ
ମୁର୍ମୁ ପରେ ରେଡି ଥିବେ
ଆପଣଙ୍କର ସରପଞ୍ଚ
ଓଡ଼ିଶା ସାରାରେ
ସୀତାମଣି କିସ୍କୁ।
କେମିତି ପଞ୍ଚାୟତକୁ ଗଠନ କରିଥିବ।
ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ପଞ୍ଚାୟତରେ ଏ କାର୍ଯ୍ଯକ୍ରମ ଆଜି ଚାଲିଛି।
ଅର୍ଥରେ ଖାଲି ଏକଲା ପଞ୍ଚାୟତର ଗଠନମୂଳକ କାର୍ଯ୍ୟ ହୁଏ ନାହିଁ।
ଏହି କାର୍ଯ୍ଯକ୍ରମରେ ସାମିଲ ହେବା ପାଇଁ ମୁଁ ନିଜେ ଦେଖିପାରୁଥିଲି ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଉପରେ ବା ଡବଲ ଇଞ୍ଜିନ୍ ସରକାରଙ୍କ ଉପରେ ଜନସାଧାରଣ କେତେ ସନ୍ତୁଷ୍ଟ ଅଛନ୍ତି, ଏହି ଜନସମାଗମରୁ ଜଣାପଡ଼ୁଛି, ଜନସମାଗମରୁ ଜଣାପଡ଼ୁଛି।
ଏବେ ଯାଉଛନ୍ତି
ମୁଁ ଟିକେ ପୂର୍ବରୁ ତିରିଂ ବ୍ଲକକୁ ଯାଇଥିଲି, କାଲି ମୁଁ ଜାମଦା ବ୍ଲକକୁ ଯାଇଥିଲି, କାଲି ମୁଁ ବହରଦା ବ୍ଲକକୁ ଯାଇଥିଲି, ରାଇରଙ୍ଗପୁର ବ୍ଲକକୁ ଯାଇଥିଲି।
ସୀତାମଣି କିସ୍କୁ। ତାଙ୍କ ପରେ ଅଛନ୍ତି ଅସମା ମୁର୍ମୁ। ଆସମା ମୁର୍ମୁ।
ରାଇରଙ୍ଗପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ଆମେ ଯାଉଛେ।
ତାଙ୍କ ପରେ ରେଡି ଥିବେ କୁନ୍ତି ପୂର୍ତ୍ତି।
ଜନସାଧାରଣ ମାନେ ଯେଉଁମାନେ ଲାଭାର୍ଥୀ ହେଇଛନ୍ତି ଡବଲ ଇଞ୍ଜିନ୍ ସରକାରରେ, ଚାଷୀ ଭାଇଠୁ ଆରମ୍ଭ କରିକିରି ଶିକ୍ଷାର୍ଥୀ ପର୍ଯ୍ୟନ୍ତ ସମସ୍ତେ ଯେଉଁମାନେ ଲାଭାର୍ଥୀ ସମସ୍ତେ ଏହି କାର୍ଯ୍ଯକ୍ରମରେ ଯୋଗ ଦେଇଛନ୍ତି।
ଆସମା ମୁର୍ମୁ ପରେ ରେଡି ଥିବେ କୁନ୍ତି ପୂର୍ତ୍ତି
ତ ନିଶ୍ଚିତ ଭାବରେ
ଏବଂ କୁନ୍ତି ପୂର୍ତ୍ତି ପରେ ରେଡି ଥିବେ ଅବନ୍ତୀ ସେନାପତି।
ଏ ଜନସମର୍ଥନକୁ ନିଶ୍ଚିତ ଭାବରେ ମୁଁ ମଧ୍ୟ ବହୁତ ଖୁସି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମଧ୍ୟ ବହୁତ ଖୁସି ଅଛନ୍ତି। ତାଙ୍କର ବିଭିନ୍ନ ଯୋଜନାକୁ ଲୋକମାନଙ୍କ ପାଖକୁ ଆମେ ୨ ବର୍ଷ ଭିତରେ ପହଞ୍ଚେଇ ପାରୁଛୁ, କହିପାରୁଛୁ, ସତ୍ସାହସ ଅଛି ଆମେ କ'ଣ କରିଛେ କ'ଣ ନାହିଁ। ଏ ସତ୍ସାହସ ଆମେ ଦେଖେଇକିରି ଲୋକମାନଙ୍କ ସାମ୍ନାକୁ, ଲୋକମାନଙ୍କ ସାମ୍ନାକୁ ମଞ୍ଚରେ ଆମେ କହିପାରୁଛୁ।
ଏହାପରେ ନେବେ ଅବନ୍ତୀ ସେନାପତି।
ତେଣୁ ନିଶ୍ଚିତ ଭାବରେ ଏ କାର୍ଯ୍ଯକ୍ରମରେ ମୁଁ ସମସ୍ତଙ୍କୁ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ତାଙ୍କ ପରେ ଅଛନ୍ତି ସିଙ୍ଗ ସରେନ।